ବହୁତ ମାଂସ ପିଠା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ମାଆଙ୍କୁ କହିଲି ମାଂସ ପିଠା ବନେଇବା ପାଇଁ। ତାପରେ ମାଂସ ଅଣା ହେଇକି ଏଇଠି କଷା ହେଇଛି, ପିଠା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି ପିଠା ବନା ହେଉଛି। ମାଂସ ପିଠାଟା ହେଉଛି ଶାଳପତ୍ରରେ ବନା ହୁଏ। ଏଇଟା ଶାଳପତ୍ରରେ ଏଇଟା ବନା ହେଉଛି। ଏଇଟା କେଉଁ ଶାଳପତ୍ରରେ? ଶାଳପତ୍ରରେ ଫୁଡ଼ା ହେଉଛି ନି କି? କେଉଁ ପତ୍ର କୁହନ୍ତି ଏଟାକୁ? ଶାଳ ନା? ଆରେ, କାଟିବିନି କି ଥରି ନା?
ଶାଳପତ୍ର, ଶାଳ।
ଇଏ ହେଲା ଚୁନା। ଚୁନାରେ ଏବେ ଯେଉଁ ମାଂସ ଯେଉଁ କଷା ହେଇଥିଲା, ସେଗୁଡ଼ା ସବୁ ଏବେ ପକା ହେଉଛି। ଚୁନାରେ ୟାକୁ ଭଲ ଭାବରେ ମିକ୍ସ କରାଗଲା ଏବେ। ତାପରେ ପତ୍ର ରଖିକି ଇଏ କରାହେଉଛି ନାଇଁ କି, ପିଠା ବନା ହେଉଛି। ବାସ୍। ୟାକୁ ବି ପତ୍ର ଢଙ୍କେଇ ଦେବା, ତାପରେ ଗ୍ୟାସରେ ବସା ହେବ ଏବେ ଆଉ।
ତାପରେ ହେଇସାରିଲେ କାଢ଼ିବୁ, କାଢ଼ି ଦେଖିବୁ।
ଏ ପିଠାଟାକୁ ନେଇକି ଏବେ ତାୱାରେ ବସା ହେଉଛି। ଦେଖନ୍ତୁ, ଯେଉଁ ତାୱାରେ ବସାଇଥିଲା ପିଠାଟା ଏବେ ହେଇ ଆସିଲାଣି। ପତ୍ରଟା ପୁରା ପୋଡ଼ିଗଲାଣି, ଏଠି ଧୂଆଁ ବାହାରୁଛି। ତ ଖାଇଲା ବେଳେ ଦେଖିବେ କେମିତି ହେଇଛି ପିଠାଟା।
ବସା ହେଇଛି ତାୱାରେ ଆଉ।
ଇଏ ଦେଖନ୍ତୁ, ପିଠାଟା ଯେଉଁ ବସେଇ ହେଇଛି, ବସା ହେଇଛି। ୱାଓ, କେମିତି ଦେଖାଯାଉଛି ପିଠା! ଟେଷ୍ଟି ଟେଷ୍ଟି। ଇଏ ହେଲା ମାଂସ ପିଠା। ଇଏ ଦେଖନ୍ତୁ ଲେଟ। ୱାଓ, ବହୁତ ହି ଟେଷ୍ଟି ଦେଖାଯାଉଛି।
ପତ୍ର।
ବାଢ଼ି ଦେବେ ଲେଟ।
ଇଏ ଦେଖନ୍ତୁ ଲେଟ କେମିତି ଦେଖା।
ଭଲ ଦେଖାଯାଉନି?
ହଁ, ବନ୍ଦ କରିଦେଇଥିନୁ, ବନ୍ଦ କରିଦେଇଥିନୁ। ବହୁତ ଖାଇବୁନି ମା?
ଖାଇବି।
ବହୁତ ଟେଷ୍ଟି ଦେଖାଯାଉଛି ତ, ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ୱାଓ, ବହୁତ ହି ଟେଷ୍ଟି। ଏ ଦେଖନ୍ତୁ ପିଠା।
ଖାଇବା ଖାଇବା ଖାଇବା।
ତ ଖାଇକି ତ କେମିତି, ମୋତେ ତ ବହୁତ ଟେଷ୍ଟି ଲାଗୁଛି। ତ ବି କଣ ଖାଇକି।
ବହୁତ ଟେଷ୍ଟି ଟେଷ୍ଟି ହେଇଛି, ନରମ ବି ହେଇଛି।
ଗରମ ଗରମ ମାଂସ ପିଠା।
ଫୁଡ ଇଏ ବାଲା ବାଣ୍ଟ ତୁ ତ ନର୍ମାଲ ଖାଇବୁ ଆଉ।
କୁହନ୍ତୁ।